କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ। ତ୍ରୟୋଦଶ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର କିସ୍ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଛି। ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, କୋଦଳା, ବେଗୁନିଆପଡ଼ା, ବୁଗୁଡ଼ା ଏବଂ ପୋଲସରା ବ୍ଲକର କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। କରୋନା କଟକଣା ଯୋଗୁଁ ଭୁବନେଶ୍ୱର କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଛାତ୍ରଛାତ୍ରୀ ଘରେ ରହି ପାଠ ପଢ଼ୁଛନ୍ତି। ଏଭଳି ସମୟରେ କିସ୍ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜେ, ସେନେଇ ସେମାନଙ୍କୁ ଶୁଖିଲା ଖାଦ୍ୟ, ପୁସ୍ତକ ଏବଂ ପାଠ୍ୟ ଉପକରଣ ଯୋଗାଇ ଦେବାକୁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବ୍ୟବସ୍ଥା କରିଛନ୍ତି। କିସ୍ ଅଭିଭାବକ ସଂଘ ସଭାପତି ରାମ ଶବର ଏବଂ ସ୍ୱେଚ୍ଛାସେବୀଙ୍କ ତତ୍ତ୍ୱାବଧାନରେ ଏହା ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଛି। ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ଏଭଳି ପ୍ରୟାସକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପ୍ରଶଂସା କରି ଧନ୍ୟବାଦ ଜଣାଇଛନ୍ତି।
13ତମ ପର୍ଯ୍ୟାୟରେ ଆମର ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ଭଞ୍ଜନଗର ବ୍ଲକର ପ୍ରାୟ 10-15 ଗୋଟି ପଞ୍ଚାୟତରେ ଆଜି 13 ପର୍ଯ୍ୟାୟରେ ଖାଦ୍ୟ ଆମର ପିଲାମାନଙ୍କୁ ଦିଆହେଉଛି। ଆମର କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଆଜି ଆମେ ଗଞ୍ଜାମ ଜିଲ୍ଲାର ପ୍ରାୟ ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ, କୋଦଳା, ବେଗୁନିଆପଡ଼ା ଏମିତି 5ଟା ପଞ୍ଚାୟତରେ ଆଜି ଆମେ ଖାଦ୍ୟ ବଣ୍ଟନ କରିବାକୁ ଆସିଛୁ।
କିସ୍ର ଖାଦ୍ୟ ବଣ୍ଟନ ପାଇଁ ଆସିଛୁ। ଏଇଟା 13 ନମ୍ବର ଖାଦ୍ୟ ବଣ୍ଟନ ହେଉଛି। ଯେହେତୁ ଆମର ଶ୍ରୀ ଅଚ୍ୟୁତ ସାମନ୍ତ କିସ୍ର ପ୍ରତିଷ୍ଠାତା ଏବଂ ଶ୍ରୀ ରାମଜୋତ ଶବର କିସ୍ର ଆଦିବାସୀ ସଂଘର, ଆଜି ଆମେ ବାଣ୍ଟିକିରି, ଯେହେତୁ ଏବେ ଆମ ପାଖରେ ସାର୍ ବହିପତ୍ର, ଖାତା, କଲମ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ଆଜ୍ଞା, ମୋ ପୁଅମାନେ କି ସ୍କୁଲରେ ପାଠ ପଢ଼ୁଛନ୍ତି। ପ୍ରତ୍ୟେକ ମାସ ଖାଦ୍ୟ, ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କେଟ୍, ବହି ସବୁ ସାମନ୍ତ ସାର୍ ଯୋଗାଇ ଦେଉଛନ୍ତି। ଆଉ ସେଥିପାଇଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ।
ଆମ ପିଲାମାନେ କିସ୍ ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି ଏବଂ ମୁଁ ଆମର ଅନୁଷ୍ଠାନକୁ ଏବଂ ଆମର ଅନୁଷ୍ଠାନର ସାମନ୍ତ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆମର ପିଲାମାନେ ବର୍ତ୍ତମାନ ଲକଡାଉନ୍ ସମୟରେ ଘରେ ରହି ପାଠ ପଢ଼ୁଛନ୍ତି ଏବଂ ଖାଦ୍ୟ ଆମକୁ ପ୍ରତି ମାସରେ ଯୋଗାଇ ଦେଉଛନ୍ତି ଏବଂ ପିଲାମାନେ ଭଲ ଭାବରେ ପ୍ରତି ମାସରେ ଠିକ୍ ରୂପରେ ଖାଦ୍ୟ ପାଉଛନ୍ତି।